ହ୍ୟାଲୋ ସାଙ୍ଗମାନେ, welcome କରୁଛି ମୋର ଏକ ନୂଆ ମିନି ବ୍ଲଗ୍କୁ। ଆଜି ମୁଁ ଶୀତବସ୍ତ୍ର ମେଳାକୁ ଆସିଲି। କ'ଣ ପାଇଁ ଆସିଲି, ସେଇଟା ଆପଣ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ। ସୋ ମୁଁ ଯେହେତୁ ଭୋକ କରେ, ତ ମୋର ଫାର୍ଷ୍ଟ ଖାଇବା ପ୍ରତି ମନ ଥାଏ। ତ ତାପରେ ଚାଲିଲି ଭିତରକୁ ଦେଖିବାକୁ କ'ଣ କ'ଣ ପଡ଼ିଛି। ସୋ ଏଠି ଦେଖିକି ମୋତେ ଲାଗିଲା କି ମୁଁ କ'ଣ କ'ଣ ନେବି, ମାନେ କ'ଣ ପାଇଁ ଆସିଥିଲି ଆଉ କ'ଣ ଜିନିଷ ଦେଖୁଛି। ଫିର୍ ବି ଟିକେ ନଜର ପକାଇଦେବା। ଏଇଠି ଦେଖନ୍ତୁ, ବହୁତ ବଢ଼ିଆ ସୁନ୍ଦର ସୁନ୍ଦର ଶାଢ଼ୀ ଅଛି। ଆଣ୍ଡ ତାପରେ ଆମେ ଯିବା ସୁ ପାଖକୁ। ସୁ ତ ବହୁତ ବଢ଼ିଆ ଥିଲା, ପଞ୍ଜାବୀ ସୁଜ୍ ଥିଲା। ମୋର ଇଚ୍ଛା ହେଉଥିଲା ଆଣିବାକୁ, କିନ୍ତୁ ସୁ ଷ୍ଟାଣ୍ଡରେ ମୋର ଏତେ ଭରିକି ଅଛି ଯେ ମୋର ଆଣିବାକୁ ଟୋଟାଲ୍ ଇଚ୍ଛା ହେଲାନି, ଦେଖିକି ପଳେଇ ଆସିଲି। ତାପରେ ଯିବା ଆମେ ଇୟରିଙ୍ଗସ୍ ପାଖକୁ। ଆଉ ଚୁଡ଼ି, ବହୁତ ସାରା ଇୟରିଙ୍ଗସ୍ ଦେଖିକି ମୋର ତ ଇଚ୍ଛା ହେଉଥିଲା କି ସବୁ ନେଇଯିବାକୁ, କିନ୍ତୁ ଘରେ ଜାଗା ନାହିଁ, କ'ଣ କରିବି? ତ ଦେଖିକି ମନ ଖାଲି ଭରିବା କଥା। ତାପରେ ଆମେ ଚାଲିଲୁ। ତାପରେ ଖୁସିମା କିଛିଟା ଇୟରିଙ୍ଗସ୍ ଦେଖୁଥାନ୍ତି, ଯେଉଁଟା ଚଏସ୍ କରୁଥାନ୍ତି। ଭାବୁଛନ୍ତି, ମାମା, ମୁଁ ଇୟରିଙ୍ଗସ୍ ଯେତେବେଳେ ଲଗେଇବି ତ ମୋତେ ଏଇ ଟାଇପ୍ର ଇୟରିଙ୍ଗସ୍ ଲଗେଇଦେବ। ତ ସେ ଏବେଠୁ ସେ ଚଏସ୍ କଲେ ଇୟରିଙ୍ଗସ୍, ଟେଡି ଆଣ୍ଡ ବହୁତ ସାରା ପଡ଼ିଥିଲା ବେଡ଼ସିଟ୍ ବଗେରା, ବ୍ଲାଙ୍କେଟ୍ସ ବହୁତ। କିନ୍ତୁ ଏସବୁ ତ ଘରକୁ ଆଣି ହେବନି, ଖାଲି ଦେଖିକି ମନ ଭରିବା କଥା। ତ ତାପରେ ଯିବା ଆଗକୁ, କ'ଣ କ'ଣ ପଡ଼ିଛି ସବୁ ଦେଖିବା। ଇଏ ଦେଖନ୍ତୁ, ଆସିଥିଲି ମୁଁ ଆକ୍ଚୁଆଲି ଖୁସି ମାଙ୍କର ଟ୍ରେଡ଼ିଂ କ୍ୟାପ୍ ନେବା ପାଇଁ। ଯେହେତୁ ଏବେ ଟ୍ରେଣ୍ଡିଂରେ ଚାଲିଛି ରିଲ୍ସ, ସୋ ମୁଁ ଭାବିଲି ଖୁସି ମାଙ୍କ ପାଇଁ ନେଇଯିବି ଗୋଟେ। କିନ୍ତୁ ଏତେ ପ୍ରାଇସ୍ ଥିଲା ଯେ ମାନେ ଗୋଟେ 500, 400 କହୁଥାନ୍ତି। ତ ଖୁସିମା କହିଲେ କି ନାଇଁ ମାମା, ମୁଁ ନେବିନି, ପରେ ନେବି। ମାନେ ଦେଖନ୍ତୁ, ଆଉ ଏଇଠି ଦେଖନ୍ତୁ କେତେ ସାରା ଫ୍ରୁଟ୍ସ ଥୁଆ ହେଇଛି। ମାନେ ଏଇଟା ଫ୍ରୁଟ୍ସ ନୁହଁ, କୁମ୍ପି, ଯେଉଁଟାକି ଆମେ କହିଥାଉ କି ବ୍ୟାଙ୍କ, ମିନି ବ୍ୟାଙ୍କ କହୁଥାଉ। ତ ସେଇ ଜିନିଷ ଦେଖି ମୋତେ ବହୁତ ଖୁସି ଲାଗିଲା। ମୋତେ ଏସବୁ ଜିନିଷ ଦେଖିବା ବହୁତ ଭଲ ଲାଗେ। ସୋ ମୁଁ ଦେଖୁଛି, ଆଗକୁ ଦେଖନ୍ତୁ କ'ଣ କ'ଣ ପଡ଼ିଛି। ଏଇଠି ହରେକ ମାଲର 20 10ର ପଡ଼ିଥିଲା ବହୁତ ସାରା ଜିନିଷ, ଯେଉଁଟାକି ମାନେ ଘରୋଇ ଜିନିଷ ଆମେ ୟୁଜ୍ କରିପାରିବା। ଆଉ ଦେଖନ୍ତୁ, ଇଏ ଘଣ୍ଟି ଗୋଟେ ବହୁତ ବଢ଼ିଆ ଘଣ୍ଟି ମୁଁ ଦେଖିଲି। ଆଉ ଦେଖିଲି ତ ଦେଖିଲି, ମୋତେ ଗୋଟେ ଘଣ୍ଟି କିଣିବାକୁ ବହୁତ ମାନେ ଅଧଘଣ୍ଟା ପ୍ରାୟ ଲାଗିଗଲା। ଖାଲି ମୁଁ ଦେଖୁଥିଲି କୋଉଟା ଭଲ ବାଜୁଛି। ଆକ୍ଚୁଆଲି ମୋର ଛୋଟ ଘଣ୍ଟିଟା ଥିଲା, ଯେଉଁଟାକି ଶୁଭୁନଥିଲା, ମୋତେ ଭଲ ଲାଗୁନଥିଲା। ତ ମୁଁ ଭାବିଲି ଗୋଟେ ବଡ଼ ଘଣ୍ଟିଟା ଆଣିବି ଭାବିଥିଲି, କିନ୍ତୁ ଟାଇମ୍ ହେଉନଥିଲା ବୋଲି ଆଣିପାରୁନଥିଲି। ଯେହେତୁ ମୋ ନଜରରେ ପଡ଼ିଲା ଆଉ ବହୁତ ବଢ଼ିଆ ରେଟ୍ରେ ବି, ମାତ୍ର ଗୋଟେ ବଡ଼ ଘଣ୍ଟି ଆଣିଲି, ମାତ୍ର 250ରେ ଆଣିଲି, ଯେଉଁଟାକି ବହୁତ ବଢ଼ିଆ ଥିଲା। କିନ୍ତୁ ଖୁସି ମାଆଙ୍କ ମନ ଦୁଃଖ ହେଇଗଲା। ସେ କହୁଥିଲେ କି ମାମା, ଗୋଟେ ଛୋଟ ଘଣ୍ଟିଟେ ନେବା। ଯେହେତୁ ମୋର ଅଲରେଡ଼ି ଛୋଟ ଘଣ୍ଟିଟେ ଘରେ ଥୁଆ ହେଇଛି, ତ ମୁଁ ଭାବିଲି ଗୋଟେ ବଡ଼। ଏତେ ବୁଲାବୁଲି କରିସାରିଲା ପରେ ମା ଝିଅଙ୍କର ମନ ଭରୁନଥାଏ, ତଥାପି ଟାଟୁ କରୁଛନ୍ତି। ମୁଁ ଦେଖିକି ବହୁତ ଡରି ଯାଇଥିଲି। ମୁଁ କହିଲି କି କେମିତି ଟାଟୁ କରୁଛନ୍ତି କି? କିନ୍ତୁ ଫିର୍ ବି ମୋତେ ଦେଖିବାକୁ ମଜା ଲାଗୁଥିଲା କି ସେ କେମିତି ବଢ଼ିଆ ସେ ପୁରା ଧୀରେ ଧୀରେ ବସିଛନ୍ତି, ଦେଖାଉଛନ୍ତି ତାଙ୍କ ହ୍ୟାଣ୍ଡ। ତାପରେ ଆମେ ଯିବା ଫ୍ଲାୱାର ସପ୍କୁ। ଏଇଠି ଫ୍ଲାୱାର ଦେଖିକି ପୁରା ମୋ ମନ ପୁରା କିଣିନେଲା। ଏଇଠି ଗୋଟେ ସନଫ୍ଲାୱାର ଦେଖିଲି, ବହୁତ ସୁନ୍ଦର ଥିଲା। ତ ଭାବିଲି କି ଏବେ ନେଇ କ'ଣ କରିବି? ତ ତାପରେ ଆଗକୁ ଗଲି। ଖୁସିମା କହିଲି, ମାମା, ମୁଁ ଗୋଟେ ବଲ୍ ନେବି, ଯେଉଁଟାକି ସେ ତା ଭିତରେ ୱାଟର୍ ବଗେରା କିଛି ଥିଲା। ତ ତାପରେ ସେଇଠୁ ଆମେ ଦେଖି ସାରିଲା ପରେ ଆମେ ଚାଲିଲୁ ଆଗକୁ, ଦେଖିବି କ'ଣ କ'ଣ ଅଛି। ଖୁସିମା ତାଙ୍କର ତ ସେଇ ବଲ୍, ଟଏଜ୍ ଏସବୁରେ ବହୁତ ଇଚ୍ଛା ଥାଏ। ଆଉ ମୁଁ ଦେଖୁଥିଲି କି ଶୀତଟାରେ କେମିତି ଖୁସିମାଙ୍କୁ ବୁଲିବାକୁ ଭଲ ଲାଗୁଛି। ତ ତାପରେ ମୁଁ ବି ଟିକେ ଏନ୍ଜୟ କରୁଥିଲି, ତାକୁ ନେଇକି ଆସିଛି ଏତେ ଦିନ ପରେ ବୁଲେଇବାକୁ, ତ ମୋତେ ବହୁତ ଖୁସି ଲାଗୁଥିଲା। କାହିଁକିନା ମୁଁ କାମରେ ଏତେ ବ୍ୟସ୍ତ ଥାଏ କି ମୁଁ ନିଜକୁ ବି ଟାଇମ୍ ଦେଇପାରେନି। ମାନେ ନିଜେ ତ ବୁଲେ ଠିକ୍ ଅଛି, କିନ୍ତୁ ମାନେ ଖୁସିମାଙ୍କୁ ଏମିତି କେବେ ମେଳାକୁ ବୁଲେଇ ନେଇଗଲେ ବହୁତ ଭଲ ଲାଗେ ମୋତେ। ତ ମୁଁ ଭାବିଲି କି ନାଇଁ, ତାକୁ ଟିକେ ବୁଲେଇ ଦେବା। ତ ଖୁସିମା ଦେଖନ୍ତୁ, ତାଙ୍କ ମିଠା ମିଠା କଥା ସବୁ କେମିତି କେଉଁଟା ନେବେ, କ'ଣ କରିବେ, ସେ ଜିନିଷ କହୁଥାନ୍ତି। ମୋତେ ବହୁତ ଖୁସି ଲାଗୁଥାଏ। ତ ମୁଁ ଭାବିଲି ଆକ୍ଚୁଆଲି କେବେ କେବେ ଖୁସିମାଙ୍କୁ ନେଇକି ଗଲେ ଏମିତି ମଜାମସ୍ତି ବି ହେଇଯାଉଛି, ତ ଟାଇମ୍ ସ୍ପେଣ୍ଡ ବି ହେଇଯାଉଛି।